ପ୍ଲାନିଂଟା 2002 ହେଇଛି, ଭଲ ପ୍ଲାନିଂଟା ହେଇଛି। ଜନ୍ମପୀଠ ଇଆଡ଼େ। ହଁ, ତାଙ୍କ ଘରକୁ ଯିବା।
ଏଠି ଗୋଟେ ପାର୍କ ଅଛି ବା, ମୁଁ କହୁଥିଲି।
ଚାଲୁନ ଭିତରକୁ।
ଛୋଟ ଘରଟେ।
ଭିତରୁ ଯାଇହବ?
ଆମର ଅନୁଭୂତି ରହିଲା ଅଠମରେ ବାପା। ତମ ସରପଞ୍ଚକୁ ଦେଖିବା ହବ, ଦେଖ କେମିତି ହେଇଛି।
ଟାଇମ୍ ପଡ଼ିଯାଇଛି।
ଆମର ଯିଏ ଦେଖିଥିଲେ ବାହାରକୁ ଯିବା, ଅନ୍ୟମାନେ ଜାଗା ହବନି ଘରେ ତ।
ଚାଲ ଚାଲ, ଅନ୍ୟମାନେ ଆସିବେ, ଯିଏ ଦେଖି ଜାଗା।
ଯାଉଛନ୍ତି, ତାଙ୍କୁ ଟିକେ ବୁଝେଇ ଦିଅ।
ଭୋଜନ କକ୍ଷ ଏଇଟା, ଏଇଟା ହାଣ୍ଡିଶାଳ। ଢିଙ୍କି, ଢିଙ୍କି। ଓ ବାବା, ଏଇଟା ବଡ଼ ଲୋକଟା କଣ ଅଛି? ଏଇଟା ରୋଷେଇ ଶାଳ। ତ ଏଇଟା ଢିଙ୍କି, ଚୁଲି, ଗୋପବନ୍ଧୁଙ୍କ ଚୁଲି। ଏଠି ଦେଖନ୍ତୁ ଢିଙ୍କି, ଗୋପବନ୍ଧୁଙ୍କ ଢିଙ୍କି।
ଏଗୁଡାକ ସବୁ ଥିଲା, ଖାଲି ମାଟିଟା।
ଗୋଟେ ଫଟୋ ଉଠେଇଦେବା।
ପଞ୍ଚାୟତ ବିଦ୍ୟାଧରପୁର, ବିଦ୍ୟାଧର ପଞ୍ଚାୟତ।
ଗୋପବନ୍ଧୁ କିଏ ଜାଣିନଥିବ?
ଭିତରେ ମୁଁ ବୁଝେଇଦେଲି, ଆଉ ଟିକେ କହିଦଉଛି ଖାଲି।
No entry.
বোনের ঘর কোনটা?
ওনার বোনের ঘর, ওনার বাবার ঘর।
ভাইয়ের ঘর।
ନାଇଁ, ସତଟା ରଖିଛନ୍ତି ସେମାନେ ଆସ ଯାଇ। ମାଟି କାନ୍ଥ ତ। ସମାଧି ଘର।
ନାଇଁ, ଠାକୁର।
ଠାକୁର ଘର।
ଆଉ ସଦା ମୁଁ କହୁନ, ସିଏ ମୋତେ ଭଲ କି ଚିହ୍ନିଛି, ମାମୁଁ ହବ। ଆଉ ତା ନମ୍ବର କାହିଁ?
ପ୍ରଳୟ ପାଣି ପିଇବ।
ଏଇ ଯୋଉ ତାଙ୍କ ଫ୍ୟାମିଲି।
75 ଏ ଏରିଆଟା 7547 ତାଙ୍କ ବାପା ଯିଏ ସେ ଜମିଦାର ଆଜ୍ଞା।
ଗୋପବନ୍ଧୁ ଷ୍ଟାଚୁଟା କୋଉଠି ଥିଲା?
ଷ୍ଟାଚୁଟା ଅଛି।
ଭିତରେ ନାଇଁ? ଏଇଟା ଗୋଟେ ସଂଗ୍ରହାଳୟ।
ହଁ। ବଗିଚାଟେ ଦେଲେ ଏ ବଗିଚାରେ ପାର୍କ ତାଙ୍କର ସରକାର ସରକାରଙ୍କ ଜମି
ସରକାର ସବୁ ଇଏ କରିଦେଇଛନ୍ତି ଆଉ
ଯାହା ଲାଷ୍ଟକୁ ଟିକେ
ବତକ ନା ବତକ ଇଏ।
ହଂସ ନା?
ଲାଷ୍ଟ ଟାଇମ୍
କରେଇଦେଲେ।
ତାଙ୍କ ବାପା ବି ତାକୁ ଏଥର ବିଲକୁଲ ନାହିଁ। ଏଇଟା ହେଉଛି ପୂର୍ବତନ ରାଜ୍ୟପାଳ ପଇସା ଗଣେଶ ଲାଲ 200 ଫୁଟ।
ସଂଗ୍ରହାଳୟରେ କିଛି କିଛି ଇନକମ୍ ହଉଥିବ, ଟ୍ୟାକ୍ସ ଭିତରକୁ ଗଲେ କଲେକ୍ସନ୍ ହଉଥିବ।
ହଁ, କଲେକ୍ସନ୍ ଇନକମ୍। ନହେଲେ 50 ପିଲା ତ 8-10 ହଜାର କେମିତି ନେବେ? 50 ପିଲା ଯାହା ଆଜ୍ଞା, 50ଟା ଫ୍ୟାମିଲି ତ ଚଳିପାରିବ, ପାଖାପାଖି ପିଲା ସବୁ। ମ୍ୟାଡ଼ାମ, ଆଡ଼େ ଯିବାକୁ।
ଏଇଠିକି ଜଣ ଅଛନ୍ତି ଆଉ ଜଣେ।
ଟିକେଟ୍ ଧରିକି ଆମ ଟିକେଟ୍ କାହିଁ?
ଆଉ କିଏ ଆସିଛନ୍ତି? କଟକରେ ତାଙ୍କର ପାଠ ପଢ଼ା ସରିଲା ପରେ ସେ କାଲକାଟା ଯାଇଥିଲେ ଲ କରିବା ପାଇଁ। କାଲକାଟାରେ ରିପନ ଲ କଲେଜରେ ଲ କରିଥିଲେ। ସେଇ ସମୟରେ କଲିକତାରେ କିଛି ଓଡ଼ିଆ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ। ଯେତେବେଳେ ଜାଣିବାକୁ ପାଇଲେ କି ମୋର ଓଡ଼ିଆ ଭାଇମାନେ ଅନଏଜୁକେଟେଡ଼ ଅଛନ୍ତି, ତ ତାଙ୍କର ସୁବିଧା ପାଇଁ ସେ କଲିକତାରେ ଗୋଟେ ଲେବର ୟୁନିୟନ ପ୍ରତିଷ୍ଠା କରିଥିଲେ ଆଉ ସେମାନଙ୍କର ପିଲାମାନଙ୍କର ପାଠପଢ଼ାର ସୁବିଧା ପାଇଁ ଗୋଟେ ନାଇଟ୍ ସ୍କୁଲ ମଧ୍ୟ ପ୍ରତିଷ୍ଠା କରିଥିଲେ। ଉତ୍କଳ ସମ୍ମିଳନୀ। ଯେଉଁ ଉତ୍କଳ ସମ୍ମିଳନୀର ମୂଳ ଲକ୍ଷ୍ୟ ଥିଲା ଆମ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟର ମାନ୍ୟତା ଦେବା। ତ ସେଥିରେ ଆମର ଗୋପବନ୍ଧୁ ଦାସ ମଧ୍ୟ ସାମିଲ ଥିଲେ। ହେଲେ 1909 ମସିହାରେ ସେ ଶିକ୍ଷାକୁ ପ୍ରାୟୋରିଟି ଦେଇକି ଆରମ୍ଭ କରିଥିଲେ ସତ୍ୟବାଦୀ ବକୁଳ।
ସେଇଟା ମ୍ୟାଡ଼ାମ କୋଉଠି?
ସାକ୍ଷୀ ଗୋପାଳ ଭାଙ୍ଗି ଭୁଙ୍ଗି ଗଲାଣି, ତାର କୌଣସି ପୁନରୁଦ୍ଧାର କରାଯାଇନି, ଭଗ୍ନ ଅବସ୍ଥାରେ ଅଛି। ଆମର ସେତେବେଳେ ଏଜୁକେସନ ଡିପାର୍ଟମେଣ୍ଟରେ ଥିଲେ ଭକ୍ତକବି ମଧୁସୂଦନ ରାଓ। ତ ତାଙ୍କ ପରାମର୍ଶ କ୍ରମେ ହିଁ ଆମର ଗୋପବନ୍ଧୁ ଦାସ 1909ରେ ଆରମ୍ଭ କରିଥିଲେ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ। ତ ଏଇଠି ସେମାନେ ପରିକ୍ରମା କରିକି ଦେଖୁଛନ୍ତି କି କେଉଁ ଜାଗାରେ ବିଦ୍ୟାଳୟଟି ପ୍ରତିଷ୍ଠା କରିଥିଲେ। ଭିଡ଼ିଓ ଆଲାଉ ନାହିଁ, ଭିଡ଼ିଓଟା ବନ୍ଦ କରିଦେବେ କେବଳ। ଏଇଟା ହେଲା ଆମର ଯେତେବେଳେ ସିଏ ଆମର ବାରିପଦା ମ୍ୟୁନିସିପାଲିଟିରେ ଥିଲେ, ସେଇ ମ୍ୟୁନିସିପାଲିଟି ହେଇଥିଲା। ତ ଯେହେତୁ ଆମର ଗାନ୍ଧୀଜୀ ନନ ଓଡ଼ିଆ ଥିଲେ, ସେ ତାଙ୍କର ଅଭିଭାଷଣ ଯାହା କିଛି।
ଖାଲି ପଠାଣି ହେଲା, ଖାଲି କରନି, ଲୋକ ରହିବା ଭଲ ଲାଗିବ ରାଜା। ରାଜା, ହଁ।
ଆଉ ଟିକେ।
ମୁଁ ଟିକେ ପଠାଣି।
ହବ ନା।
ଦେଖିବା ତ।
ରାଜା ଭାଇ।
ଭିଡ଼ିଓଟା ଆଜି ମୋ ପୁଅକୁ ଦେଖାହବ।
ଏ ତୁ ଏଠି ଠିଆ ହ, ତୁ ଏଇଠି ମଝିରେ ଠିଆ ହ।
ଏଇ ଦେଖ।
ହଁ, ବାସ୍ ଆସିବ।
ତାକୁ ପଚାରିଲାନି ମୁଁ ଘର କୋଉଠି କରିବି, ପକେଇବି କାହିଁକି ପକେଇବି? ନାହିଁ ତ ନାହିଁ, କିଛି ନାହିଁ।
ରାଉଣ୍ଡ ମାରି ଚାଲେ ସେ ଆଉ। ଗୀତ ଭିଡ଼ିଓଟା ଗୋଟେ ଗୀତ କରୁଛି।
ପଳେଇ ଆସ, ଡାକିଲେଣି ସବୁ ମେସେଜରେ।
ଚାଲ ଚାଲ, ଯିବା ଯିବା।
ନାଇଁ, ଆଉ ମୁଁ ଯିବିନି, ରାଗିବି।
ଭିଡ଼ିଓଟା ଛାଡ଼ିବ ମୋତେ। ଚଲ, ପଡ଼ିଯିବା। ଚାଲ ଚାଲ ଚାଲ, ବସିଗଲି, ଚାଲ ଯିବା।
ସୁଆଣ୍ଡୋ।
ସେଠି ତଳକୁ ପଳେଇଲ।
ହୁଁ, ଟଏଲେଟ୍ ସେପଟେ।
ଯଦି ବିର୍ସା ମୁଣ୍ଡାକୁ ଭଲ ଉଠେଇଥିବୁ। ଅଛି ନାନା ପଳେଇଲା ଆସି।
ଚପଲଟା ତଳେ ରଖିକି ଆସୁ। ଭିତରେ ଭିଡିଓ ଆଲାଉ।